ସେ କ'ଣ କରୁଛି ଜାଣିଛୁ? ସେ ଡବା ଭିତରେ ଯଦି ସାଇଡ଼ରେ ନାହିଁ, ତାରି ଭିତରେ ଗୁଡ଼ି ଗାଡ଼ି ଶୋଇ ପଡୁଛି, ଭିତରେ ପଶି ଯାଉଛି। ଦବ ତାର ଖାଲି କରୁଛି। ସିଆଡ଼େ ଦବ, ମୁଁ ତାକୁ ଓହଳିକି ଛାଡ଼ିକି ଯିବି।
ସିଆଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ମୁଁ ବି ମଧ୍ୟ ଅଛି ଠିକ୍ଠାକ୍। ତ ଆଜି କ'ଣ, ବାସ୍ ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି କି ମୋ ପ୍ରୋବ୍ଲେମ୍ କ'ଣ। ଟିକେ ଭିଡ଼ିଓ ବନେଇବାକୁ ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ କିଛି ଟ୍ରାଏ କରୁଛି। ତ ୟା ପରେ ମୁଁ ମାନେ ଏଇ ପ୍ରୋବ୍ଲେମଟା ଯାଉ, ନିଶ୍ଚିତ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ତ ଆଜି କ'ଣ ମାନେ କ'ଣ କରୁଛି ତ ବେଶୀ କିଛି ସେୟାର କରିପାରୁନି, ବାସ୍ ଟିକେ ଟିକେ ବାସ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କରୁଛି। ଆଜି ଗୋଟେ କଙ୍କଡ଼ାର ରେସିପିଟେ ବନେଇବା। ଅଲରେଡ଼ି ମୁଁ ଆପଣମାନଙ୍କ ସାଙ୍ଗେ କଙ୍କଡ଼ାର ରେସିପିଟା ସେୟାର କରିଛି, ତ ଭାବିଲି ଆଉ ଥରେ ବନେଇବି ଯେହେତୁ ଭାବିଲି ଟିକେ ସେୟାର କରିନେବି। ତ ଦେଖିପାରୁଥିବେ ଏଠି କଙ୍କଡ଼ାଟା ବଢ଼ିଆ ସେ ସଫା ହେଇଯାଇଛି। ଆଉ ଏଇଟା ସବୁ କି ମାଛ ସବୁ କୁହନ୍ତି ଆପଣମାନେ ସବୁ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଏଇଟା ଆମ ଆଡ଼େ ଜାଗଲା ମାଛ କୁହନ୍ତି। ଆଉ ଆଜି ସିମ୍ପଲ୍ ରେସିପି, କଙ୍କଡ଼ା ତରକାରୀ ଆଉ ଜାଗଲା ମାଛ ଭଜା ହେବ। ଆଉ ମୋତେ ବହୁତ ଆମିଷ ମୋତେ ବହୁତ ହିଁ ମୋର ଫେଭରେଟ୍। ଆଉ କ'ଣ, ଚାଲନ୍ତୁ ମାଛ ଭାଜି ଦେଉଛି। ମାଛ ଭାଜି ଦେଲା ପରେ କଙ୍କଡ଼ାର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ମାଛଟା ପ୍ରଥମେ ଭଜା ହେଉଛି, ଆଉ ମାଛ ଟିକେ ଭାତ ଖାଇଦେବା, ତାପରେ କଙ୍କଡ଼ାଟା ବନେଇବି। ଆଉ କଙ୍କଡ଼ାଟା କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ମାଛଟା ମୁଁ ଭାଜି ସାରେ, କାହିଁକିନା ମାଛ ଭାଜି ସାରିକି ମୁଁ ତରକାରୀ କଲାପରେ ଆପଣମାନଙ୍କୁ ଦେଖାହେବା।
ତ ଏଠି କଙ୍କଡ଼ାଟା ବନେଇବା ପାଇଁ ମୁଁ ସେ ଯେଉଁ ମାଛ ଭାଜିଥିଲି ନା, ସେମ୍ କଡ଼େଇରେ ନେଇଯାଇଛି। ଆଉ ସେ ତେଲରେ ମୁଁ କଙ୍କଡ଼ାଟାକୁ ପ୍ରଥମେ ଭାଜି ନେଉଛି ବଢ଼ିଆ ସେ। ସେଥିରେ ମୁଁ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ଦେଇକି ତାକୁ ବଢ଼ିଆ ସେ ଭାଜି ଦେଉଛି। ପୁରା ପୋଡ଼ପୋଡ଼ିଆ ଭାଜିବା ଦରକାର, ଯେମିତି ଆମିଷ ଯେଉଁ କଙ୍କଡ଼ାର ପ୍ରାୟତଃ ଆମିଷ ସ୍ମେଲଟା ହୁଏ, ତ ସେ ସ୍ମେଲଟା ଆଉ ଆସିବନି। ତ ଏଠି ଆଉ ଗୋଟେ ମାଛ ଆମର ତରକାରୀ ହେଉଥିଲା, ଏଇଟା ମୁଁ ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜି କଙ୍କଡ଼ା ତରକାରୀ, ଜାଗଲା ମାଛ ଆଉ ଇଏ ଗୋଟେ ମାଛ ତରକାରୀ ହେଉଛି। ତ ଚାଲନ୍ତୁ କଙ୍କଡ଼ା ଦେଖିବା, କଙ୍କଡ଼ା କେତେ ବାଟ ଗଲା। କଙ୍କଡ଼ା ପାଣିଟା ତାର ଅଲରେଡ଼ି ମରିଗଲାଣି। ତ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେମ୍ କଡ଼େଇରେ ମୁଁ ତେଲ ଦେଇଦେଇଛି। ଆଉ ତେଲ ଦେଲା ପରେ ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଯେମିତି ସବୁ ଗୋଟା ଗରମ ମସଲା, ତାପରେ ଜିରା ଟିକେ ଫୁଟେଇ ଦେଇଛି। ଆଉ ତାପରେ ଗୋଟେ ପିଆଜକୁ ଚପ୍ କରି ଦେଉଛି, ଆଉ ଦୁଇଟା ଶୁଖିଲା ଲଙ୍କାକୁ ଦେଉଛି, ତାକୁ ଟିକେ ଫ୍ରାଏ କରିନେଉଛି। ଦେଖିପାରୁଥିବେ କଙ୍କଡ଼ାଟା କେତେ ସ୍ୱାଦିଷ୍ଟ ଦେଖାଯାଉଛି ନା, ଲୁକ୍ ତ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ତ ତାପରେ ମୁଁ ପିଆଜଟାକୁ ବଢ଼ିଆ ସେ ଫ୍ରାଏ କରିନେଉଛି। ପିଆଜକୁ ବଢ଼ିଆ ସେ ଫ୍ରାଏ କଲା ପରେ ତାପରେ ମୁଁ ଟିକେ ଲୁଣ ଦେଇଦେଉଛି, ଟିକେ ଜଲ୍ଦି ପିଆଜଟା ସଫ୍ଟ ହେଇଯିବା ପାଇଁ। ତ ତାପରେ ପିଆଜଟା ଫ୍ରାଏ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ପେଷ୍ଟ ବନେଇ ଦେଇଛି। ତ ସେ ଟମାଟର ପେଷ୍ଟକୁ ଦେଇଦେଉଛି ଆଉ ଟିକେ ସମୟ ତାକୁ ପିଆଜ ସହ ଟିକେ କଷି ନେଉଛି, ଯେମିତି ତା'ର କଞ୍ଚା ସ୍ମେଲଟା ଯିବ ଭାରି। ତ ଦେଖିପାରୁଥିବେ ଏଠି ପିଆଜଟା ବଢ଼ିଆ ସେ କଷି ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ମୁଁ ଦେଇଛି 2 ବଡ଼ ଚାମଚ ଦେଇଛି। ଆଉ ଅଦା ରସୁଣ ପେଷ୍ଟଟା ଟିକେ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମୁଁ ଟିକେ କଷି ନେଉଛି। ତ ତାପରେ ବଢ଼ିଆ ସେ କଷି ହେଇଗଲାଣି। ତ ତାପରେ ମୁଁ ଯେଉଁ ଗୁଣ୍ଡ ମସଲା ସବୁ ଆଡ଼୍ କରୁଛି, ଯେମିତିକି ଆମର ସବୁ ହଳଦୀ ପାଉଡ଼ର ମୁଁ ଦେଇଥିଲି, ଆଉ ହାଫ୍ ଚାମଚ। ତ ଆମିଷ ଟିକେ ହଳଦୀ ନହେଲେ ହେବନି। ତ ହଳଦୀ powder, Kashmir red chilli powder, ତାପରେ ଆମ ଧନିଆ ପାଉଡ଼ର, ଆଉ ଆମର ଜିରା ପାଉଡ଼ର, ଆଉ ଆମର କ'ଣ ଲଙ୍କା ପାଉଡ଼ର ଦେଇଦେଉଛି। ସେସବୁକୁ ବଢ଼ିଆ ସେ ମିକ୍ସ କରିଦେଉଛି। ତାପରେ ମୁଁ ଟମାଟରକୁ ଚପ୍ କରିଥିଲି, ଆଉ ଗୋଟେ ଟମାଟରକୁ, ସରି, ଗୋଟେ ଟମାଟରକୁ ମୁଁ ପେଷ୍ଟ ବନେଇଥିଲି, ଆଉ ଗୋଟେ ଟମାଟରକୁ ମୁଁ ଚପ୍ କରି ନେଇଛି। ତ ତାପରେ ଆଳୁକୁ ମୁଁ ଡାଇରେକ୍ଟ କଞ୍ଚା ଆଡ଼୍ କରିଦେଉଛି, ଫ୍ରାଏ କରୁନି। ତ ଆଳୁଟାକୁ ଟିକେ ମସଲା ସହ ବଢ଼ିଆ ସେ ଫ୍ରାଏ କଷି ଦେଉଛି। ଦେଖିପାରୁଥିବେ, ମୁଁ ପାଣି ଦେଇକି ବଢ଼ିଆ ସେ କଷି ଦେଉଛି। ଆଉ ଲୁକ୍ଟା କେମିତି ଦେଖାଯାଉଛି ମୋତେ ନିଶ୍ଚିନ୍ତ କହିବେ, ଭଲ ଦେଖାଯାଉଛି ନା? ତ ତାପରେ କଙ୍କଡ଼ାକୁ ଯେଉଁ ରଖିଥିଲି, ତାପରେ ସେ କଙ୍କଡ଼ାକୁ ଦେଇଦେଉଛି। ଆଉ କଙ୍କଡ଼ା, ଆଳୁ ଆଉ ମସଲାକୁ ବଢ଼ିଆ ସେ ଫ୍ରାଏ କଷି ଦେଉଛି, ଯେମିତିକି ତା ଯେଉଁ ଆମିଷ ସ୍ମେଲଟା ଥାଏ ନା, ସେଇଟା ଆଉ ବେଶୀଟା ହେବନି। ଆଉ ତା ମସଲା ସହ ପୁରା ସେ ବଢ଼ିଆ ସେ କଷି ହେଇଯିବ।
ତାପରେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେଇଥିଲି। ତ ଏବେ ତା'ର ଆଳୁ ତରକାରୀଟା ହେଇଯାଇଛି। ତ ତାପରେ ହେଇଗଲା ପରେ ମୁଁ ତା ଲୁକ୍ଟା ଆପଣମାନଙ୍କୁ ଦେଖେଇଲି। ତାପରେ ମୁଁ ଗରମ ମସଲା ଉପରେ ଦେଇଦେଇଛି। ଆଉ କେମିତି ଲାଗୁଛି କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଇଏ ହେଉଛି ଆମର ନେଉଳ, ମାନେ ଏଇଟା ନେଉଳର କୁନି ପିଲା, ମାନେ କୁନି ବେବି, ମାନେ ନେଉଳର କୁନି ବେବି ଇଏ। ଆଉ ଇଏ ଅଛି ଆମ ଘରେ, ଆଉ ଭଲ ଲାଗେ ଦେଖିବା ପାଇଁ। ଆଉ କ'ଣ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।